ପୁରୀ ଜିଲ୍ଲା ଗୋପର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟାକୁ ନେଇ ତନାଘନା। ଭୁବନେଶ୍ୱର ବାସଭବନରେ କାହିଁକି ଜୀବନ ହାରିଲେ ଧର୍ମେନ୍ଦ୍ର? ମୃତ୍ୟୁର 5 ଘଣ୍ଟା ପୂର୍ବରୁ ନିଜ ଫେସବୁକ୍ ପୋଷ୍ଟରେ ଧର୍ମେନ୍ଦ୍ର ଲେଖିଥିଲେ ଯେ ତାଙ୍କର ଦୁଇଟି ମୋବାଇଲରେ ଯେଉଁ ଭିଡିଓ ଅଛି, ତାକୁ ଲୋକଲୋଚନକୁ ଆଣିବେ। ଏବେ ପୋଲିସ ହାତରେ ଲାଗିଛି ସେଇ ମୋବାଇଲ। ପ୍ରକୃତରେ ସେ ମୋବାଇଲରେ ରହିଛି କ'ଣ? ସେପଟେ ଗତ କିଛି ଦିନ ଧରି ତାଙ୍କ ନାଁରେ ଏକ ଲୋକାଲ ଖବରକାଗଜ ଅପପ୍ରଚାର ଚଳାଇଥିବାରୁ ତାକୁ ନେଇ ଧର୍ମେନ୍ଦ୍ରଙ୍କର ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହୋଇଥିଲା ବୋଲି ଧର୍ମେନ୍ଦ୍ର କରିଥିବା ଏକ ଭିଡିଓ ମେସେଜ ହୋଇଛି ଭାଇରାଲ।
ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଗ୍ୟାରେଜରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ଧର୍ମେନ୍ଦ୍ର। ସିସିଟିଭିରେ କଏଦ ହୋଇଛି ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ବେଳର ଗତିବିଧି। ଦେଖନ୍ତୁ, ଶୁକ୍ରବାର ରାତି ପ୍ରାୟ 12ଟା 13 ମିନିଟ୍ କାର୍ ନେଇ ଘରେ ପହଞ୍ଚିଲେ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର। ପରେ ଘର ବାହାରେ ଜଳୁଥିବା ବଲ୍ବ ଖୋଲିଥିଲେ। ଏହାର ପ୍ରାୟ ଅଢ଼େଇ ଘଣ୍ଟା ପରେ ଗ୍ୟାରେଜର ସିସିଟିଭିକୁ ଦେଖୁଛନ୍ତି ଧର୍ମେନ୍ଦ୍ର। ପରେ କାର୍ ଉପରକୁ ଉଠୁଛନ୍ତି ଆଉ ବେକରେ ଗାମୁଛା ଲଗାଇ ଝୁଲି ପଡୁଛନ୍ତି।
ସେତେବେଳେ ଥିଲା ସମୟ 2ଟା 48 ମିନିଟ୍। ଧର୍ମେନ୍ଦ୍ର ସାହୁ ନିଜ କାରରେ ଘରେ ପହଞ୍ଚିବା ପରେ କାରର ଛାତ ଉପରୁ ଉଠିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାମୁଛା ପିନ୍ଧି ଆଉ ଏକ ଗାମୁଛାରେ ଝୁଲି ପଡ଼ିଥିଲେ, ଯାହାର ଟିକିନିଖି ଚିତ୍ର ସିସିଟିଭିରେ କଏଦ ହୋଇଛି।
ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ମୃତ୍ୟୁର 5 ଘଣ୍ଟା ପୂର୍ବରୁ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର, ଯେଉଁଥିରେ ଲେଖାଥିଲା ତାଙ୍କ ଫୋନ୍ ଦୁଇଟାରେ ସବୁ ଭିଡିଓ ଅଛି, ତାକୁ ଲୋକଲୋଚନକୁ ଆଣିବେ। ଏହାର କିଛି ସମୟ ପରେ ଭାଇରାଲ ହେଲା ଧର୍ମେନ୍ଦ୍ରଙ୍କ ଏକ ଭିଡିଓ ମେସେଜ। ଦେଖନ୍ତୁ।
ଗୋଟେ ଖବରକାଗଜ, ତା ନାଁ ଯାହା ତା କାମ ଅଲଗା ବୋଲି ସମସ୍ତେ କୁହନ୍ତି। ସିଏ ରାତି ପାଇଲେ ତାର ପରିଚୟ କ'ଣ, ମୋର ପରିଚୟ କ'ଣ, ଆପଣମାନେ ଜାଣିଥିବେ। କିନ୍ତୁ ସିଏ ମୋ ନାଁରେ ଯେଉଁଭଳିଆ କାଢ଼ିଛନ୍ତି, ଏତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଗୋପ ନୂଆପଡ଼ାରେ।
ଭିଡିଓରେ ସାଂଘାତିକ କଥା କହିଛନ୍ତି ଧର୍ମେନ୍ଦ୍ର। ତାଙ୍କ ନାଁରେ ଗୋପ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଖବରକାଗଜ କିଛି ଦିନ ହେଲା ଚଳାଇ ଆସୁଛି ଅପପ୍ରଚାର, ଯାହାକୁ ନେଇ ତାଙ୍କ ପାରିବାରିକ ଜୀବନରେ ଉଠିଛି ଅଶାନ୍ତିର ଝଡ଼। ତାଙ୍କ ରାଜନୈତିକ ଜୀବନ ସହ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଯୋଡ଼ି ଅପପ୍ରଚାର କରିଥିବା ଖବରକାଗଜରେ ପ୍ରକାଶ କରାଯାଇଛି, ଯାହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ କୋର୍ଟ କଚେରୀ ଯାଏଁ ଯିବାକୁ ଚ୍ୟାଲେଞ୍ଜ କରିଥିଲେ ଧର୍ମେନ୍ଦ୍ର। ସେପଟେ ଧର୍ମେନ୍ଦ୍ରଙ୍କ ଶ୍ୱଶୁର ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ପ୍ରବଳ ମାରପିଟ କରୁଥିଲେ ଧର୍ମେନ୍ଦ୍ର। ଜୀବନ ପ୍ରତି ବିପଦ ଆଶଙ୍କା ଥିବାରୁ ସେ ତାଙ୍କ ଝିଅ ଓ ନାତି ନାତୁଣୀଙ୍କୁ ତମାଣ୍ଡ ଘରକୁ ନେଇଯାଇଥିଲେ। ତା ଛଡ଼ା କିଛି ଦିନ ତଳେ ଧର୍ମେନ୍ଦ୍ର ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ତାଙ୍କ ଶ୍ୱଶୁର କହିଛନ୍ତି।
ଯେ ଆଗରୁ କ'ଣ ଆଟେମ୍ପ୍ଟ କରିଛନ୍ତି ଏମିତି?
ହଁ, 4-5 ଦିନ ତଳେ।
କାହିଁକି ଏମିତି କରନ୍ତି? କାହିଁକି ପିଲା ଛୁଆଙ୍କୁ ବାଡ଼ାନ୍ତି ଆଜ୍ଞା?
ପଇସା ପାଇଁ, ଏକମାତ୍ର କାରଣ ହେଉଛି ପଇସା।
କ'ଣ ରୋଜଗାର ସୋର୍ସ ନାହିଁ କି ତାଙ୍କର?
କ'ଣ ରୋଜଗାର? ଜିଲ୍ଲା ପରିଷଦ କ'ଣ ରୋଜଗାର କହିଲେ?
ଆଜ୍ଞା।
ଗୋଟେ ଚୁଙ୍ଗୁଡ଼ି ଘେରିଥିଲା ବୋଲି କୁହାଯାଉଛି, ଗୋଟେ ଚୁଙ୍ଗୁଡ଼ି।
କୋଉ ଘରି? କିଛି ନାହିଁ ଆଜ୍ଞା।
ସମସ୍ତେ ଚକିତ, କାହିଁକି ଆତ୍ମହତ୍ୟା କଲେ ଧର୍ମେନ୍ଦ୍ର? ତାଙ୍କ ପାରିବାରିକ ଜୀବନରେ ଉଠିଥିବା ଅଶାନ୍ତିର ଝଡ଼ ପଛରେ କ'ଣ ଥିଲା କାରଣ? ତାଙ୍କ ନାଁରେ କି ପ୍ରକାର ଅପପ୍ରଚାର ଚଳାଇଥିଲା ନିର୍ଦ୍ଦିଷ୍ଟ ଖବରକାଗଜ, ଆଉ ସେଥିରେ ଥିଲା କେତେ ସତ୍ୟତା? କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ଯୋଡ଼ି ଅପପ୍ରଚାର ଚଳାଇଥିଲା ଗୋପ ଅଞ୍ଚଳର ଲୋକାଲ ପେପର? ଶିଶୁପାଳଗଡ଼ ବାସଭବନ ପାଖ ଏକ ଜଙ୍ଗଲିଆ ସ୍ଥାନରୁ ଧର୍ମେନ୍ଦ୍ରଙ୍କ ମୋବାଇଲ ମିଳିବା ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିଯିବା ଆଶା କରାଯାଉଛି।
ବଡି ଆମେ ପୋଷ୍ଟମର୍ଟମ ପାଇଁ ପଠାଉଛୁ। ରୁହନ୍ତୁ, ବଡି ଆମେ ପୋଷ୍ଟମର୍ଟମ ପାଇଁ ଦଉଛୁ। ନାଇଁ, ପ୍ରାଇମେରୀ ଇନକ୍ୱାରି ତ ସୁଇସାଇଡ ଇଏ ସବୁ ଅଛି ତ ଆମେ ଇନକ୍ୱାରି ପାଇଁ ପଠାଉଛୁ ଡେଡ୍ ବଡି ପୋଷ୍ଟମର୍ଟମ। ଘର ବନ୍ଦ ହିଁ ଥିଲା, ଘରେ କେହି ନଥିଲେ, ଘର କମ୍ପ୍ଲିଟଲି ବନ୍ଦ ଥିଲା। ସେ ବାହାରେ ଯାହା ବି ହେଇଛି।
ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ଖବର ପାଇ ତାଙ୍କ ବାସଭବନରେ ପହଞ୍ଚିଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀର ବହୁ ନେତା, କର୍ମୀ ଓ ଧର୍ମେନ୍ଦ୍ରଙ୍କ ସାଥୀ ସମର୍ଥକ। ସେ ଭିତରେ ଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।